ଚୌଦ୍ୱାର କଲେଜର ପ୍ରତିଷ୍ଠାତା ରାଜକିଶୋରଙ୍କ ରାମଙ୍କ ପ୍ରତିମୂର୍ତ୍ତି ଅନାବରଣ ଓ ସମ୍ଭର୍ଦ୍ଧନା ଉତ୍ସବ। ଚୌଦ୍ୱାର ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଜକିଶୋର ରାମଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ସମାରୋହ ସହ ସମ୍ଭର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ବିବେକା ଜେନାଙ୍କ ଅଧ୍ୟକ୍ଷତାରେ ଗୁରୁବାର ରାଜକିଶୋର ରାମଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପ୍ରଗତିବାଦୀ ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ, ସ୍ୱର୍ଗତ ରାଜକିଶୋର ରାମଙ୍କ ଧର୍ମପତ୍ନୀ ଶ୍ରୀମତୀ ଇନ୍ଦୁମତୀ ରାମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସଭାରେ ଚୌଦ୍ୱାର ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଜକିଶୋର ରାମଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଶବ ସାହୁ, ମୁରଲୀଧର ବେହେରା, ରବୀନ୍ଦ୍ର ମହାପାତ୍ର, ବରିଷ୍ଠ ବିଜେଡି ନେତା ପ୍ରେମଚାନ୍ଦ ନାୟକ, ବିଧାୟକ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିସରରେ ସ୍ୱର୍ଗତ ରାଜକିଶୋର ରାମଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଲା। ନିଶ୍ଚିତ ମୋ ଉପସ୍ଥିତିରେ ହେଇଛି ଏବଂ ବିଧାୟକ ଆମର ସୌଭିକ ବିଶ୍ୱାଳ, ପ୍ରଶାନ୍ତ ବେହେରା ଏବଂ ବିରୂପାକ୍ଷ ତ୍ରିପାଠୀ ପ୍ରଗତିବାଦୀର ସମ୍ପାଦକ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ରାଜୁବାବୁଙ୍କର ବହୁତ କିଛି ଅବଦାନ ଥିଲା ଚୌଦ୍ୱାରର ବିଭିନ୍ନ ଅଞ୍ଚଳର ପ୍ରଗତି ପ୍ରତି ଏବଂ ଏ କଲେଜ ପ୍ରତି ମଧ୍ୟ। ଏ କଲେଜ ଗୋଟେ ଆମ ଏ ଅଞ୍ଚଳରେ, କଟକ ଅଞ୍ଚଳରେ ଗୋଟେ ଏକ ନମ୍ବର ଅନୁଷ୍ଠାନରେ ପରିଣତ ହଉ, ସେୟା ହିଁ ଆଜି ଦିନରେ କାମ୍ୟ।
ସାର୍, 2017 ମସିହାରୁ ଏଠି ଏକ ମହିଳା ହଷ୍ଟେଲ ତିଆରି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଇପାରୁନି। ତାହା ଏକ ଉଇ ହୁଙ୍କା ଆଉ ଭୂତ କୋଠି ପାଲଟି।
ମୁଁ ସେ ବିଷୟରେ ଆଜି ଜାଣିବାକୁ ପାଇଲି, ଶୁଣିଲି। ଗୋଟେ ସ୍ୱତନ୍ତ୍ର ବୈଠକ କରିବାକୁ ଅନୁଧ୍ୟାନ କରିକି ଆମେ ପଦକ୍ଷେପ ଆବଶ୍ୟକ ନେବୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ନାଁ କୁହନ୍ତୁ,
ଆପଣଙ୍କ ନାଁଟା କୁହନ୍ତୁ।
ଇନ୍ଦୁମତୀ ରାମ।
କଣ କେମିତି ଲାଗୁଛି ଆଜିର ଯୋଉ କାର୍ଯ୍ୟକ୍ରମ ଭିତରେ,
ଆଜି ବହୁତ ଖୁସି ଲାଗୁଛି। ମୋ ସ୍ୱାମୀଙ୍କର ପ୍ଲାନ୍ ଏତେ କରିଛନ୍ତି, ମୁଁ ଆଜି ବହୁତ ଖୁସି।
କେମିତି ଦେଖୁଛନ୍ତି କଲେଜକୁ ଏଠି ଚୌଦ୍ୱାରବାସୀ, ଆଞ୍ଚଳିକବାସୀ ମାନଙ୍କ ପାଇଁ
ପୁରାତନ ଛାତ୍ର ସଂସଦର
ହଁ,
ପୁରା?
ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରୁଛି
ବହୁତ ଭଲ ଲାଗୁଛି,
ଆଜ୍ଞା,
ସେଇ ସ୍ମୃତିକୁ ସାଉଁଟି ରଖିବାର ଏ ଅନାବରଣ ସମାରୋହ।
ବହୁତ ଭଲ ଲାଗୁଛି।
ସ୍ୱର୍ଗତ ରାଜକିଶୋର ରାମଙ୍କର ସାନ ଝିଅ Indira Subhadarshini Prasad, Rotary Cuttack Club of Cuttack ରେଡ଼ିଆନ୍ସର secretary.
କେମିତି ଦେଖୁଛନ୍ତି ଆଜି ଯୋଉ ରାଜକିଶୋର ରାମଙ୍କର
ଆଜି ବାପାଙ୍କୁ ଏତେ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ନିଜକୁ ମନେ କରୁଛି ତାଙ୍କ ଝିଅ ହେଇଥିବାରୁ। ମୋତେ ବହୁତ ଭଲ ଲାଗୁଛି, ମାନେ ଲୋକମାନେ ବାପାଙ୍କୁ ଏତେ ଆନ୍ତରିକ ସହିତ ଭଲ ପାଆନ୍ତି ଆଉ ତାଙ୍କର ସ୍ମୃତିକୁ ଏତେ ସଜାଇ ରଖିଛନ୍ତି, ସେଥିପାଇଁ ଏତେ ଗର୍ବିତ ମନେ ହେଉଛି ନିଜକୁ, ବହୁତ ବହୁତ ଭଲ ଲାଗୁଛି।
ଯେ ଟାଙ୍ଗୀର ଯେତିକି ଶିକ୍ଷାର ବିକାଶ କରିନାହାନ୍ତି, ଚୌଦ୍ୱାରବାସୀଙ୍କ ପାଇଁ ଆରମ୍ଭ କରିଥିଲେ ଶିକ୍ଷାର ବିକାଶ କଲେଜ ଆଉ ଅନ୍ୟାନ୍ୟ ଇଏ
ତାଙ୍କର ମୋଟୋ ଥିଲା ଏଇ ଶିକ୍ଷାର ବିକାଶ। ସେ ପ୍ରଥମେ ଜଣେ ଟିଚର ଥିଲେ, ତେଣୁକରି ତାଙ୍କର ମେନ୍ ମୋଟୋ ଥିଲା ଆମ ରାଜ୍ୟର ସମସ୍ତ ପିଲାମାନଙ୍କୁ ଭଲ ଶିକ୍ଷା ମିଳୁ, ଆଉ ସେମାନେ ଭଲ ଉନ୍ନତି କରନ୍ତୁ ଶିକ୍ଷା ପ୍ରଦାନ ଶିକ୍ଷା ପାଇ। ତେଣୁକରି ତାଙ୍କୁ ବହୁତ ସବୁ ଜାଗାରେ ସ୍କୁଲ, ବହୁତ ଜାଗାରେ ସ୍କୁଲ କରିଛନ୍ତି, ଟାଙ୍ଗୀ କଲେଜ, ଏମିତିକି ପଦ୍ମିନୀ ଆମର ଯେଉଁ ଡ୍ରିମ୍ସ ଅଛି ସେଇଟା ବି ସିଏ ପ୍ରତିଷ୍ଠାତା ଥିଲେ, ତାର ବି ପ୍ରତିଷ୍ଠାତା ରାଜକିଶୋର ରାମ ଅଛନ୍ତି। ତେଣୁକରି ସେ ବହୁତ ଶିକ୍ଷାନୁଷ୍ଠାନ ମାନ ଉଦ୍ଘାଟନ କରିଛନ୍ତି।
ବୋହୂ ହିସାବରେ କେତେ ଖୁସି ଅଛନ୍ତି ଆଜି?
ମୁଁ ତାଙ୍କର ଝିଅ, ହଁ, ସାନ ଝିଅ।
ବୁଝିଲେ କେତେ
ବହୁତ ଖୁସି ଅଛି, ବାପାଙ୍କୁ ଏତେ ସମ୍ମାନ ମିଳିଛି, ଏତେ ତାଙ୍କ ଷ୍ଟାଚ୍ୟୁ କରିକିନି ଏତେ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ନିଜକୁ ବହୁତ ଗର୍ବ ମନେ କରୁଛି ତାଙ୍କ ଝିଅ ହେଇକିନି।
ପରିଚୟ ଟିକେ ଦିଅନ୍ତୁ।
ଚୌଦ୍ୱାର ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସଭାପତି ମୁଁ ବିବେକାନନ୍ଦ ଜେନା ଆପଣମାନଙ୍କ ଏଇତିକି କଥା ଆଜିର ଦିବସରେ କହିବାକୁ ଚାହୁଁଛି। ଆଜି ଆମ ମହାବିଦ୍ୟାଳୟ ପ୍ରାଣ ପ୍ରତିଷ୍ଠାତା ରାଜକିଶୋର ରାମଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଥିଲା। ଏହି କାର୍ଯ୍ୟକ୍ରମରେ ୟାକୁ ଆମର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ଦୁଇ ଜଣ ଆମ ସ୍ଥାନୀୟ ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ପ୍ରଶାନ୍ତ ବେହେରାଙ୍କ ଗହଣରେ ଆଉ ରାଜକିଶୋର ରାମଙ୍କ ସହଧର୍ମିଣୀ ଶ୍ରୀମତୀ ଇନ୍ଦୁମତୀ ରାମ, କଲେଜ ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତାଙ୍କ ଗହଣରେ ଆଜି ଯଥାବିଧି ଉନ୍ମୋଚିତ ହେଇଛି ତାଙ୍କ କରକମଳରେ। ଏବଂ ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବ ଦିନ ଯେ ଅନୁଷ୍ଠାନ ତରଫରୁ ଯେ ଅନୁଷ୍ଠାନକୁ ଗଢ଼ିଥିଲେ, ଯେ ପ୍ରତିଷ୍ଠା କରିଥିଲେ, ଯାହାଙ୍କ ଉଦ୍ୟମରେ ଏଇ ଅନୁଷ୍ଠାନ ଏଭଳି ଗୋଟେ ମହତ ଅନୁଷ୍ଠାନ ଗଢ଼ି ଉଠିଛି, ଆମେ ତାଙ୍କୁ ପୂଜ୍ୟ ପୂଜାର ସମ୍ମାନ ରାଜକିଶୋର ରାମଙ୍କ ପ୍ରତି ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଚାହିଁଲୁ, ଆମ ଅନୁଷ୍ଠାନର ଆଗରୁ ନିଷ୍ପତ୍ତି ହେଇଥିଲା ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ, ତାଙ୍କୁ ଆମେ ସାକାର କରିଛୁ, ଆଜି ସଫଳ ହେଇଛି। ସେଥିପାଇଁ ମୁଁ ଅନୁଷ୍ଠାନକୁ ତରଫରୁ ଆମର ଅଞ୍ଚଳବାସୀ ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
କଲେଜର ବିଭିନ୍ନ ସମସ୍ୟା
କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ହଁ ମନ୍ତ୍ରୀ ମହୋଦୟ, ଏଇ ଯେଉଁ ଆଜିର କାର୍ଯ୍ୟକ୍ରମରେ ଟିକେ ବ୍ୟତିକ୍ରମ ହେଲା, ଆମେ ଆମ ଭାଷଣ ବି ଥିଲା, ଆମେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତୁ, କଲେଜର ସମସ୍ୟା ସମ୍ପର୍କରେ ଆମେ ମଧ୍ୟ କହିଥାନ୍ତୁ, କିନ୍ତୁ ସେଥିରେ ଟିକେ ବ୍ୟତିକ୍ରମ ହେଇଥିଲା।
ପ୍ରିନ୍ସିପାଲ ବି କହିଲେ।
ଯେହେତୁ ପ୍ରାରମ୍ଭ ଭାଗରେ ଟିକେ ଅଧିକା ସମୟ ଇଏ ହେଇଗଲା, ସେଥିପାଇଁକା କହିବାର ସୁଯୋଗ ଟିକେ କମିଗଲା। ତେଣୁ ଆମେ ବିଶେଷ ଦାବିଟା ଉପସ୍ଥାପନ କରିପାରିନୁ। ତଥାପି ଆମେ ସଂକ୍ଷେପରେ ହେଲେ ମଧ୍ୟ ଆମେ ମନ୍ତ୍ରୀଙ୍କୁ ଜଣାଇଛୁ, ଆମ ଅନୁଷ୍ଠାନ ପ୍ରତି ତାଙ୍କର ସୁନଜର ଦେବେ ବୋଲି ଆମେ ଆଶା କରୁଛୁ।
ପରିଚୟ।
ମୁଁ ବାପୁପ୍ରିୟ ରଘୁପତି ରାମ, ସ୍ୱର୍ଗତ ରାଜକିଶୋର ରାମଙ୍କର ପୁତ୍ର।
କେମିତି ଲାଗୁଛି ଆଜି ଆପଣଙ୍କର ବାପାଙ୍କର ଏତେ ଲୋକ ସମାଗମ, ବାପାଙ୍କର ଯୋଉ ଅନାବରଣ ହେଲା ଆଜି ପ୍ରତିମୂର୍ତ୍ତି?
ଦେଖନ୍ତୁ, ବାପା ରାଜନୀତି ଛାଡ଼ିଲେ 2005 ମସିହାରେ, ଆଜିକି ହେଇଗଲା 18 ବର୍ଷ। ବାପା ଦେହତ୍ୟାଗ କଲେ 2017ରେ, ଆଜିକି ହେଇଗଲା 5 ବର୍ଷ। ତଥାପି ବାପାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଆଜି ଯେଭଳି ଭାବରେ ଦେଇଛନ୍ତି, ସେହା ମୋ ପାଇଁ ନିଶ୍ଚିନ୍ତ ଗର୍ବ ଓ ଗୌରବର ବିଷୟ। କେବଳ ମୋ ପାଇଁ ନୁହେଁ, ପୁରା ଆମ ପରିବାର ସେଥିପାଇଁ ଗର୍ବ ଓ ଗୌରବ ଅନୁଭବ କରୁଛି। ତା ସଙ୍ଗେ ସଙ୍ଗେ ଏ ଯେଉଁ କାର୍ଯ୍ୟକ୍ରମକୁ କରିଛନ୍ତି ପୁରାତନ ଛାତ୍ର ସଂଘ, ସେ ପ୍ରମାଣିତ କରିଦେଇଛନ୍ତି ଏବଂ ଏକ୍ଜାମ୍ପଲ୍ ଦେଇଛନ୍ତି ସାରା ଓଡ଼ିଶାକୁ ଯେ ଯିଏ ଆମ ପାଇଁ କିଛି କରିଛି, ଆମର ମଧ୍ୟ ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ସେ ତାର ପରିଚୟ ଦେଇଛନ୍ତି ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ। ତା ସାଙ୍ଗେ ସାଙ୍ଗେ ସିଏ କେତେ ଓବ୍ଲାଇଜ୍ ଅଛନ୍ତି ତାଙ୍କର ପ୍ରତିଷ୍ଠାତା ପାଇଁ, ଏ କଲେଜର ପ୍ରତିଷ୍ଠାତା ପାଇଁ, ସ୍ୱର୍ଗତ ରାଜକିଶୋର ରାମ ଯିଏକି ମୋର ପିତା ଥିଲେ, ତାଙ୍କ ପାଇଁ କିଭଳି ଭାବରେ ଓବ୍ଲାଇଜ୍ ଅଛନ୍ତି ତାର ପ୍ରମାଣ କରିଛନ୍ତି।